କୋଟି ଓଡ଼ିଆଙ୍କ ମଉଡ଼ମଣିଙ୍କୁ ଅପମାନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋ ବ୍ୟବହାର କରି ଅନଲାଇନରେ ବିଭିନ୍ନ ସାମଗ୍ରୀ ବିକ୍ରି ହେଉଛି। ସେ ମଧ୍ୟରୁ ଗୋଡ଼ପୋଛା, ମହାପ୍ରଭୁଙ୍କ ଚିତ୍ର ଥିବା ଫ୍ଲୋର ମ୍ୟାଟ୍ ସହ ବିଭିନ୍ନ ଦେବାଦେବୀଙ୍କ ଚିତ୍ରକୁ ବ୍ୟବହାର କରି ଓଡ଼ିଆଙ୍କ ଭାବାବେଗ ସହ ଖେଳୁଛି ଅଲୀ ଏକ୍ସପ୍ରେସ ନାମକ ଏକ ଅନଲାଇନ ସଂସ୍ଥା।
ଦେଖନ୍ତୁ, ଆମେ ଗତକାଲିଠୁ ଦେଖୁଛୁ ଗୋଟେ ୱେବସାଇଟ୍ ଦ୍ୱାରା, ଯେଉଁଟା ଅଲୀ ଏକ୍ସପ୍ରେସ, ତା ଦେହରେ ଜଗନ୍ନାଥଙ୍କ ପା ପୋଛ, ଏମିତି ଲାଟିନରେ ବି ମଧ୍ୟ ଫଟୋ ଦେବାଦେବୀଙ୍କର ଏମିତି ସେ ବିକ୍ରି କରୁଛି। ମାନେ ଅତ୍ୟନ୍ତ ଦୁଃଖ ଲାଗିଲା। ଆମେ ମଧ୍ୟ ସୋସିଆଲ ମିଡ଼ିଆରେ ଅପଲୋଡ଼ କଲୁ ତାକୁ, ମାନେ ନିଜ ହୃଦୟ କହୁନି ତାକୁ ଅପଲୋଡ଼ କରିବୁ, କିନ୍ତୁ ଏତେ କଷ୍ଟ ଲାଗିଲା, ବାଧ୍ୟ ହେଇକି ଯେ ନାଇଁ, କିଛି ଆମେ ଅପଲୋଡ଼ କରିବା ଦ୍ୱାରା କିମ୍ବା ମିଡ଼ିଆରେ ଦେଖାଇବା ଦ୍ୱାରା ସରକାର କିଛି ଆକ୍ସନ୍ ନେବେ। ତ ଏଠି ପ୍ରଶ୍ନ ଆସୁଛି, ଯେହେତୁ ଆମର ଭାରତ ସରକାର ବିଭିନ୍ନ ୱେବସାଇଟ୍ କି ବନ୍ଦ କରିଦେଇ ପାରୁଛନ୍ତି, ବାର ଚାଇନା ୱେବସାଇଟ୍ କି, ତେଣୁ ୟା ପ୍ରତି କାହିଁ ଷ୍ଟେପ୍ ନେଲେନି? ୟା ଦେହରେ ବି ମୋତେ ସନ୍ଦେହ ଲାଗୁଛି ଯେ ୟା ଦେହରେ ଭାରତୀୟ ଲୋକ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଭାରତୀୟ ନହେଲେ ଯେଉଁ ଗୋଟେ ଅଲୀ ଏକ୍ସପ୍ରେସ, ଏଇଟା ଲାଗୁଛି ତ ଆମର ଚାଇନା ୱେବସାଇଟ୍ ଭଳିଆ ଲାଗୁଛି। ତାର କଣ୍ଟାକ୍ଟ ଡିଟେଲ୍ସ ବି ଆମେ ଖୋଜିଲୁ କାଲି, ପାଇଲୁନୁ। କିନ୍ତୁ ଏଇଟା ଦୁର୍ଭାଗ୍ୟଜନକ, ଅତ୍ୟନ୍ତ ମାନେ ମର୍ମାହତ କରୁଛି ଆମ ଜଗନ୍ନାଥ ପ୍ରେମୀ। ଶୁଣନ୍ତୁ, ଦୁଶ୍ମନର କାମ ସବୁବେଳେ ଆମକୁ ମର୍ମାହତ କରିବା, ଦୁଃଖିତ କରିବା। କିନ୍ତୁ ମୋତେ ଲାଗୁଛି ଏଥିରେ ଆମ ଦେଶର ଲୋକ ବା ଆମ ରାଜ୍ୟର ଲୋକ ମଧ୍ୟ ବି ସାମିଲ ଅଛନ୍ତି। କିନ୍ତୁ ଆମେ ଚାହୁଁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ଯେହେତୁ ତୁମର IT department ତୁରନ୍ତ ପଦକ୍ଷେପ ନେଉ, କେମିତି ଏଇଟା ବନ୍ଦ ହେବ। ଏ ୱେବସାଇଟ୍, ଏ ବ୍ୟବସ୍ଥା ଯେଉଁ ସେମାନେ ଯେଉଁ ବିକ୍ରି କରୁଛନ୍ତି ଏ ସାମଗ୍ରୀ, ଟୋଟାଲ ସେମାନଙ୍କୁ ବନ୍ଦ କରାଯାଉ ତାଙ୍କ ସାଇଟ୍ କି ସେମାନଙ୍କୁ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯଦି ଭାରତୀୟମାନେ ତା ଦେହରେ ସାମିଲ ଅଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉ। ସାଇବର ଥାନାରେ ଆମେ ତ କରୁନୁ, ଅନ୍ୟମାନେ ବି କରିଛନ୍ତି, ଗତକାଲି କରିଛନ୍ତି, ଆମେ ଦେଖୁଥିଲୁ। ସେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କେବଳ ଅଲୀ ଏକ୍ସପ୍ରେସ ନୁହେଁ, ଲିପନାଟ ନାମକ ସଂସ୍ଥା ମଧ୍ୟ ଏପରି କରୁଥିବା ଅଭିଯୋଗ ହୋଇଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।